ଅଧାପନ୍ତରିଆ ଭାବରେ ସିନ୍ଧିପଦର ନିକଟ ଥିବା ନାଳର ନିର୍ମାଣାଧୀନ ପୋଲର ଅବଧି ଶେଷ, ତଥାପି ପୋଲ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ। ଏହା ସହିତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣ ନେଇ ଜନ ଅସନ୍ତୋଷ ଓ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଥୁଆମୂଳରାମପୁର ବ୍ଲକ ଅଧୀନରେ ଥିବା ସିନ୍ଧିପଦର ଗ୍ରାମ ପଞ୍ଚାୟତ ତଥା ଆଦର୍ଶ ଗ୍ରାମ ପଞ୍ଚାୟତର ମୁଖ୍ୟ ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଜନ କଳାହାଣ୍ଡି ଭବାନୀପାଟଣା ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ସାମିଲ କରାଯାଇ ନିର୍ମାଣ କରାଯାଇଥିବା ସଡ଼କ ଅତି ନିମ୍ନମାନର ହେଉଥିବା ନେଇ ଜନ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଶ୍ରୀମସ୍କା ଛକଠାରୁ ସିନ୍ଧିପଦର ସମାପଲା ଗ୍ରାମକୁ ସଂଯୋଗ କରୁଥିବା ଏହି ଆଡ୍ରି ରାସ୍ତାକୁ ନିର୍ମାଣ କରିବା ପାଇଁ 2,06,48,461 ଟଙ୍କା ବ୍ୟୟ ଅଟକଳରେ ଆର୍ଥିକ ବର୍ଷ 2023ର ନିର୍ମାଣାଧୀନ ସଡ଼କକୁ ଠିକା ସଂସ୍ଥା ଦ୍ୱାରା କାମ କରାଯାଇଛି। ହେଲେ ତାହା ଅତି ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ସ୍ଥାନୀୟ ସରପଞ୍ଚ ଗୀତାଞ୍ଜଳି ମାଝୀ ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପୁଣି ଏଥିରେ ହାତଭଙ୍ଗା ମେଟାଲ 95% ରାସ୍ତାରେ ବ୍ୟବହାର କରାଯାଇଥିବା ବେଳେ କ୍ରସରରେ ତିଆରି ଡଷ୍ଟ ଗୁଣ୍ଡ 5% ଉପରେ ବ୍ୟବହାର କରାଯାଇଥିବା ସାଙ୍ଗେ କୁଲି ମଜୁରିଆମାନଙ୍କୁ ପାରିଶ୍ରମିକ ବାବଦରେ ମାତ୍ର 200 ଟଙ୍କା ହିସାବରେ ପ୍ରଦାନ କରାଯାଇଥିବା ବେଳେ ପୁରୁଣା ରାସ୍ତା ଉପରେ ମେଟାଲ ବିଛାଇ କମ୍ ଓଜନର ପୁରୁଣା ରୋଲର ବ୍ୟବହାର କରି ସମତୁଲ କରିବା ଭଳି ଘଟଣାକୁ ନେଇ ଜନ ଅସନ୍ତୋଷ ପ୍ରକାଶ ପାଇବା ସହିତ ଅଭିଯୋଗ ମଧ୍ୟ କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ କରିଛନ୍ତି ଯେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କୁ ଏହି ବିଷୟ ବାରମ୍ବାର ରାସ୍ତାର ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଜଣାଇ ଆସୁଥିବା ସତ୍ତ୍ୱେ ଗ୍ରାମବାସୀଙ୍କ କଥାକୁ ଠିକାଦାର ବେଖାତିର କରୁଥିବା ଭଳି ଅଭିଯୋଗ କରିଛନ୍ତି। ଗ୍ରାମବାସୀ ପ୍ରକାଶ କରିଛନ୍ତି ଯେ ଆଗରୁ ଯେଉଁ ସଡ଼କ ରହିଥିଲା, ତାହା ଅତି ଭଲ ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସଡ଼କ ନିର୍ମାଣ ପାଇଁ ଭବାନୀପାଟଣାର ପେଟି ଠିକା ସଂସ୍ଥାର ଜନୈକ ଠିକାଦାର କାମ କରୁଛନ୍ତି, ତାହା ଅତି ନିମ୍ନମାନ କାମ ଚାଲିଛି ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। ପୁଣି ଏହି ସଡ଼କ ନିର୍ମାଣ ଗତ 10/10/2023 ତାରିଖରେ ଆରମ୍ଭ କରାଯାଇ 10/10/2024 ତାରିଖରେ ସଡ଼କ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ସୂଚନା ଫଳକରେ ସୂଚନା ରହିଥିବା ବେଳେ ଆଜକୁ ଆହୁରି 2 ମାସ ଅଧିକ ହୋଇସାରିଛି। ତଥାପି ଏହି ସଡ଼କ ନିର୍ମାଣ କାର୍ଯ୍ୟ ଶେଷ କରାଯାଇ ପାରିଲା ନାହିଁ। ତାଛଡ଼ା ସେତୁ ନିର୍ମାଣ ମଧ୍ୟ ଅଧାପନ୍ତରିଆ କାର୍ଯ୍ୟ ଏବଂ ଅନିୟମିତତା ହୋଇଥିବା ଜଣାଯାଏ। ସରକାରଙ୍କ ଏହି ମହତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ଓ ନିୟମକୁ ଠିକାଦାର ଖୁଲମ ଖୋଲା ଉଲ୍ଲଂଘନ କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଯଦି ଏଭଳି ସଡ଼କ କିମ୍ବା ପୋଲ ନିର୍ମାଣ କରାଯାଏ, ତେବେ ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିବା ସମ୍ଭାବନାକୁ କୌଣସି ଲୋକ ଅସ୍ୱୀକାର କରିପାରିବେ ନାହିଁ ବୋଲି ଆଲୋଚନା ଜୋର ଧରିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ସଡ଼କ ନିର୍ମାଣ କରାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏହି ସଡ଼କ ନିର୍ମାଣ କାର୍ଯ୍ୟକୁ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି। ନହେଲେ ଏଭଳି ସଡ଼କ ନିର୍ମାଣ କରାଯାଏ, ତାହା ଅଳ୍ପ ଦିନ ମଧ୍ୟରେ ଭୁଶୁଡ଼ି ପଡ଼ିବ, ଏହା ସୁନିଶ୍ଚିତ ବୋଲି ଆଶଙ୍କା କରାଯାଉଛି। ତେବେ ଯଥାସମ୍ଭବ ଉକ୍ତ ସଡ଼କ ନିର୍ମାଣରେ ହେଉଥିବା ଅନିୟମିତତାକୁ ରୋକାଯାଏ, ତେବେ ସଡ଼କର ଉନ୍ନତି ସମ୍ଭବ ହୋଇପାରିବ। ନଚେତ୍ ବାରମ୍ବାର ଏମିତି ନିମ୍ନମାନର ସଡ଼କ ନିର୍ମାଣ କରି ଠିକାଦାର ମାଲାମାଲ ହେବା ପାଇଁ ଖୋରାକ ଯୋଗାଇବା ଛଡ଼ା ଆଉ କିଛି ନାହିଁ ବୋଲି ଚର୍ଚ୍ଚା ଜୋର ଧରିଛି। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀ ଏସ୍ ତିୱାରୀ ଆଲମଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପ୍ରତିକ୍ରିୟା ନିଆଗଲା ଯେ ସେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଯେମିତି ବି ଯାହା ବି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଏ, ଏଥିରେ କୌଣସି ଲୋକ ଅଭିଯୋଗ କରିପାରିବେ ନାହିଁ ବୋଲି କହିବା ସହ କୁଲି ମଜୁରିଆଙ୍କୁ ପାରିଶ୍ରମିକ ବାବଦରେ 200 ଟଙ୍କା ଲେଖାଏଁ ଦେବା ବାବଦରେ ପଚାରିଥିବାରୁ ଠିକାଦାର କ'ଣ କହୁଛନ୍ତି, କେମିତି ଦେଇଛନ୍ତି, ତାହା ଆମେ କହିପାରିବୁ ନାହିଁ ବୋଲି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ଏହା ସହିତ ପୋଲ ଏବଂ ରାସ୍ତା ନିର୍ମାଣ ଉପରେ ପଚାରିବାରୁ ପ୍ରାୟ କାମ ସରିଯାଇଛି, ଆଉ ଅଳ୍ପ କାମ ରହିଛି, ବହୁତ ଶୀଘ୍ର ସରିଯିବ ବୋଲି ତାଙ୍କ ପ୍ରତିକ୍ରିୟା ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ଯେ ଏହି ସଡ଼କ ନିର୍ମାଣ କାର୍ଯ୍ୟରେ ତଦାରଖ ଉଚିତ ଭାବରେ କରାଯାଉଛି କି ନାହିଁ, ତାହା ସମୟ କହିବ। ଥୁଆମୂଳରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗାଁ ଅଛି ସୁନାଧର ମାଝୀ ଆଜ୍ଞା। ଗାଁ ଅଛି ସିନ୍ଧିପଦର, ଜିପି ଅଛି ସିନ୍ଧିପଦର, ବ୍ଲକ ଅଛି ତୁରାମପୁର, ଜିଲ୍ଲା କଳାହାଣ୍ଡି।
ସମସ୍ୟା କ'ଣ ଅଛି ଆଜ୍ଞା ଆପଣଙ୍କର?
ସମସ୍ୟା ଶୁଣନ୍ ସାର୍, ଆମର ଯେନ୍ ଆମ ସମସ୍ୟା ବୋଲେ ସାର୍, ଆମର ରାସ୍ତା ବିଷୟରେ ଦେଖୁନ୍, ଆଗ ଠିକ୍ ଥିଲା, ଏବେ ଯେନ୍ ରାସ୍ତା ବିଷୟ ଆପଣ ଦେଖୁଛନ୍, ରାସ୍ତା ବିଷୟ ଦେଖ କଦର୍ଯ୍ୟ, ଯେନ୍ 5 ବର୍ଷ ସରିକରି ଯାଉଛେ, ଏଇ ଅବସ୍ଥା ଚାଲିଛି। ତାପରେ ବିଷୟ ହଁ।
ପାଞ୍ଚଟା ଇଲେକ୍ସନ, ପାଞ୍ଚଟା ସରପଞ୍ଚ ବଦଳିଲେ ନା।
ହଁ, ଏଇ ପାଞ୍ଚ ସରପଞ୍ଚ ବଦଳ ଭିତରୁ ଆଜ୍ଞା ଏ ରାସ୍ତା ବିଷୟ କି କଦର୍ଯ୍ୟ ଚାଲିଛେ, ରାସ୍ତା ବିଲକୁଲ ଭଲ ନାଇଁ ହେବାର।
ଫେର ଗୋଟେ ଆଦର୍ଶ, ଫେର ଗୋଟେ ଆଦର୍ଶ ଜିପି।
ଏଇଟା ଆଦର୍ଶ ଜିପି। ତାରପରେ ଆମର ଏ ସାର୍ ନେଟ୍ ନେଇ, ଖାବାର ନେଇ।
ପଞ୍ଚାୟତ ହେଇକରି 25 ବର୍ଷ ଚାଲୁଛି।
ପଞ୍ଚାୟତ 25 ବର୍ଷ ଚାଲିছে। ଆମେ ପଞ୍ଚାୟତରେ ଆମେ ରଡ଼ିଛୁ ଭିଡ଼ିଛୁ ବି।
ଏନ୍ଏମ୍ କ୍ୱାର୍ଟର ଗୋଟେ ନାହିଁ।
ଏନ୍ଏମ୍ କ୍ୱାର୍ଟର ନେଇ।
ପୋଷ୍ଟ ଅଫିସ ଖୋଲବାର ନାହିଁ।
ପୋଷ୍ଟ ଅଫିସ ଖୋଲବାର ନେଇ।
ସିଏସସି ବ୍ୟାଙ୍କ ଗୋଟେ ନାହିଁ।
ନାଇଁ। ରାସ୍ତା ଏକ ନମ୍ବର ରାସ୍ତା ତ ପ୍ରୋବ୍ଲେମ। ତାର ପଛେ ଆମର ଏକ ନମ୍ବର ହଉଛେ ଆମର ଏଇ ଟାୱାର ନେଇ, ଯେନ୍ ଆମର ମିନି ବ୍ୟାଗ କି
ହଁ।
ମିନି।
ମିନି ବ୍ୟାଗ ଥିଲା, ସେଠି ଚାଲବାର ନେଇ। ଆମେ ଯାଉଛୁ।
ପାଣି ପାଉଛ? ବସୁଧାରୁ ପାଣି ପାଉଛ?
ପାଣି ବି ନେଇ ସାର୍, ପାଣି ବି ପାଇପାରୁନି।
ପାଣି ବି ଅଟୋମେଟିକ।
ଅଟୋମେଟିକ ଆମର ଯିଏ
କରେଣ୍ଟ ଠିକ ରହୁଛି?
କରେଣ୍ଟ ବି ରାତିରେ କାଟି ଦଉଛନ୍।
କରେଣ୍ଟ ବି ଅଟୋମେଟିକ।
ରାତିରେ କାଟି ଦଉଛନ୍ତି।
ଅଟୋମେଟିକ ଚାଲିଛି ଆଜ୍ଞା।
ଅଟୋମେଟିକ ଚାଲିଛି।
ବର୍ତ୍ତମାନ ଯୋଉ ଆପଣଙ୍କ ରାସ୍ତା ଚାଲିଛି, ଆପଣ କ'ଣ କହୁଛନ୍ତି? ତା ମାନେ ରାସ୍ତା ନିମ୍ନମାନର ରହୁଛି, କାମ ଭଲ ହଉନି କି ରାସ୍ତା?
ନାଇଁ,
ରାସ୍ତା ଆଗର ଅପେକ୍ଷା ଏବେ ବହୁତ
ଭଲ ନାଇଁ ହେବାର ଆଜ୍ଞା।
ଖରାପ କାମ ଚାଲିଛି।
ଖରାପ କଣ କରୁଛି।
କଦର୍ଯ୍ୟ କାମ କରୁଛି।
ଆମେ ଠିକାଦାର କେ ଯେନ୍ କହିଲେ ବେଲେ ସେ ଠିକାଦାର ନାଇଁ ମାନବାର।
ଯେନ୍ ଜାଗାରେ କଲଭର୍ଟ ହେବା କଥା କଲଭର୍ଟ ବି ନାଇଁ ହେବାର।
ମାନବାର ନାହିଁ, ଠିକାଦାର ମାନବାର ନାହିଁ କି ମୁନ୍ସି ମାନବାର ନାହିଁ।
ମୁନ୍ସି ମାନବାର ନାହିଁ, ତାଙ୍କର ଇଚ୍ଛା ଅନୁସାରେ ସେମାନେ କାମ ଚଲେଇଛନ୍।
ଆଉ ମୁଇଁ ତ କରୁଛି। ହଁ, ସେଟା ବର୍ଷା ନାଇଁ ହେବାର ହେଲେ ରାସ୍ତା ସବୁ ଖୋଲି ଯାଉଛି ଯେନ୍ ଆଗ।
ବ୍ରିଜ କାମ ଭଲ ହଉଛି? ବ୍ରିଜ ସବୁ
ବ୍ରିଜ ଭଲ ହଉଛି।
ବ୍ରିଜ ଯେନ୍ଟା ବ୍ରିଜ ଭଲ ହଉଛି, ଯେନ୍ ଆଗ ଯେନ୍ ଚକପୁଟା କରିଥିଲା ସେ ରାସ୍ତା ବସା ସେ ଜିନିଷଟାକେ ଖୋଲି କରି ଏଟା ଏବେ।
ଆଗର କାମ ଠିକ ଥିଲା, ଆଗର ରାସ୍ତା ଭଲ ଥିଲା।
ହଁ ହଁ।
ମୋର୍ ନାଁ କୁନି ନାୟକ ମା।
କେବେରୁ କାମ କରୁଛ?
ହେଲେ ବାପା 8 ଦିନ।
କେତେ ପାଉଛ ପଇସା?
200।
ରାସ୍ତା କାମ ଭଲ ହଉଛି କି?
କେନେ ଭଲ୍ ହେବା ବାପା, ଭଲ୍ ନାଇଁ ହେବା।
ସେମାନେ ଯେନ୍ତା କର ବୋଲତେ ହେନ୍ତା କରୁଛନ୍।
ମୋର ନାଁ ଗୋରାଚନ୍ଦ୍ର ନାୟକ,
ହଁ, ଗ୍ରାମ
ସିନ୍ଧିପଦର।
ଏଇ ରାସ୍ତା ଉପରେ ନେଇକିରି ଆପଣ କ'ଣ କହିବେ?
ଏଇ ରାସ୍ତା ଉପରେ ବୋଲେ ଆଜ୍ଞା, ଏ ଆଗେ ଯେନ୍ ରାସ୍ତା ହେଇଥିଲା ସେ ରାସ୍ତା ଭଲ ଥିଲା। ଏବେ ଯେନ୍ ଆଉ ଗୋଟେ ଠିକାଦାର କରୁଛନ୍, ଏଇ ରାସ୍ତା ପୁରା ଡୁପ୍ଲିକେଟ୍ କରୁଛନ୍। ଯେନ୍ ଗାଁ ବାଲେ ଯାଇକରି କହିଲେ ବେଲେ ସେମାନେ ହଁ କରୁଛନ୍। ଇଞ୍ଜିନିୟରକେ କହିଲେ ବେଲେ ଇଞ୍ଜିନିୟର ଯଦି ସେ ଖରାପ ହେବା ବୋଲେ ଆଉ ଗୋଟେ ଥର କର୍ମା, ତୁମେ କାଏଁ ଯେ ଏ ହୋ ହାଲ୍ଲା କରୁଛ ବୋଲିକରି କହିଲେ ବେଲେ ଆମେ ତୁମ ପଡୁଛୁ। ତାରପରେ ସେମାନେ ସେ ଯେମିତି କରୁଛନ୍ ସେମିତି ଏକା ଚାଲିଛେ।
କୁଲି ରେଜାକୁ କେତେ ତାଙ୍କର ପାରିଶ୍ରମିକ ଦଉଛନ୍?
ଏମାନେ 200 ଟଙ୍କା ଏବେ ଖଣ୍ଡେ ଦେଉଛନ୍ ଆଜ୍ଞା।
ଆଗରୁ କେତେ ଦଉଥିଲେ?
ଆଗରୁ 150 ଟଙ୍କା ଖଣ୍ଡେ ଦେଉଥିଲେ,
ଆଗ 150।
ହଉ ହଉ।
120 ନା 150 ଭିତରେ ଦେଉଥିଲେ।
ତ ଆପଣ କ'ଣ ଦାବି ରଖିବା ପାଇଁ ଚାହିଁବେ ରାସ୍ତା ଉପରେ ନେଇକିରି?
150, 150, 150।
ଆମେ ଦାବି ରଖୁଛୁ ଏ ରାସ୍ତା ଠିକ୍ ସେ ହଉ, ପକ୍କା ହେଇକରି ଆସୁ ବୋଲିକରି ଆମେ ଭାବୁଛୁ।
ଠିକ ହଉ। আর ଲେବର ଚେକ୍ କରି ଫୋନ୍।
ଏ ରାସ୍ତା କୋଉ ଗାଁରୁ କୋଉ ଗାଁ ପର୍ଯ୍ୟନ୍ତ ଚାଲିଛି?
ଆମର କଥା ସେମାନେ ମାନବାର ନାହିଁ। ଏଇଟା ସିରମସ୍କା ଠାରୁ ସିନ୍ଧିପଦର ସମାପଲା ଚାଲିଛେ।
ସମାପଲା ସମାପଲା।
ମା, ତମର ନାଁ କାଇଁ ନା?
ସପୁର ନାୟକ।
କେନ୍ ଗାଁ?
ସିନ୍ଧିପଦର।
କେନ୍ ପଞ୍ଚାୟତ?
ପଞ୍ଚାୟତ ବାବୁ ହେ ଗୁଟି ଗୁଡ଼ା ନେଲା ଲୋକ ରାମ ମୁଇଁ ରହୁଛେ।
ସିନ୍ଧି।
ସିନ୍ଧିପଦର।
ଏଇଟା କାଇଁ କାମ ଚାଲିଛେ?
ମେଟାଲ କାମ।
କେବେରୁ କରୁଛ ତମେ?
8 ଦିନ ହେଲାନି।
କେତେ ଲେଖା ପାଉଛ?
200।
200 ଲେଖା ଦଉଛନ୍?
ହଁ।
ରେଟ୍ ତ ବଢ଼ିଛେ, କେନ୍ତା 200 ଲେଖା ଦଉଛନ୍?
କେ ଜାନ ବାପା।
ତମେ ଇ ବିଷୟ କାକେ ନାଇଁ କହି କି ଅଫିସର କେ?
ଅଫିସର କେ ନାଇଁ ଦେଖବାର କା ନାଇଁ କହି।
ଠିକାଦାର କେ? ଠିକାଦାର ନା କାଇଁ ନା?
ଠିକାଦାର ନା ତ ମୁଇଁ ନାଇଁ ଜାନି ବାବୁ।
ଠିକାଦାର ଏଇଠି ଆସୁଛନ୍ କି? କାମ ଦେଖୁଛନ୍ କି ନାଇଁ?
ନାଇଁ।
ଜେଇ କାମ ଦେଖୁଛନ୍ କି ଆସିକରି?
ନାଇଁ।
ଜେଇ ବି ନାଇଁ ଆଇବାର୍?
ନାଇଁ ଆଇବାର।
ରାସ୍ତା କାମ ଭଲ ହଉଛେ କି ବରି ପୁରା ଲାଗୁଛି କି କେନ୍ତା?
କେନେ ଭଲ ଲାଗବାନି ବାପା, ଚିପା କରି କରୁଛ ନା କେନେ ଭଲ ଲାଗ।
ଡୁପ୍ଲିକେଟ୍ ହଉଛି କି?
ହଁ, ଡୁପ୍ଲିକେଟ ତ ହଉଛି।
ହୁଁ।